Myself Rajalakshmi from Photo News Times. Union Home Minister Amit Shah to arrive in Odisha. Union Home Minister Amit Shah has arrived in Odisha on a two-day visit. Shah has attended government programs during his visit to the state. Shah has arrived in Bhubaneswar at 10:40 pm on Friday night and attend a government program on Saturday. Chief Minister Naveen Patnaik is also scheduled to attend the event. On Sunday, Shah will attend a party program at BJP headquarters in the state capital between 3 pm and 5 pm, sources informed, adding that he will return to Delhi on the same day. At a time when BJD is in the direct firing line of the opposition parties soon after it extended its support to Prime Minister Narendra Modi-led government at the center on two issues. The Union Minister's visit to Odisha has further heated up the politics. Notably, the BJD recently announced to oppose the no confidence motion while extending support to the bill replacing the ordinance for the control of services in the national capital Delhi. Earlier, Shah was scheduled to visit Dhenkanal on June 17 and address a gathering as a party of the party's Janasamparka Abhijan. However, his visit was put on hold in view of Cyclone Biparjoy.
ଆଜି ଭାରତବର୍ଷରେ କହିବାକୁ ଗଲେ ଚାଣକ୍ୟ ଏବଂ ରଣନୀତିକାର, ଆଜିକା ଦିନରେ ମୋଦିଙ୍କ କାମକୁ କ୍ରିୟାଶୀଳ କରିଥିବା ବ୍ୟକ୍ତି, ଆଜି ଯିଏ 370କୁ ହଟେଇଛି, ଯିଏ CAA ଭଳି ନିୟମ ଲାଗୁ କରିଛନ୍ତି, ଯାହାଙ୍କ ନେତୃତ୍ୱରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇପାରିଛି, ଯାହାଙ୍କ ନେତୃତ୍ୱରେ ମହାରାଷ୍ଟ୍ର ସରକାର ଗଠନ ହେଇଛି, ଯାହାଙ୍କ ନେତୃତ୍ୱରେ ଉତ୍ତରପ୍ରଦେଶରେ ଜାତିବାଦ ରଣନୀତିରୁ ବାହାର କରିକି ସରକାର କରିଛନ୍ତି, ଏମିତି ଅନେକ କଥା ଅଛି, ଗାଇଲେ ସରିବନି। ଯାହାଙ୍କ ନେତୃତ୍ୱରେ ଆଜି ସାହାରା ଭଳି ଚିଟ୍ଫଣ୍ଡରୁ ପାଖାପାଖି 5000 କୋଟି ଟଙ୍କା ଲୋକ ପାଇଲେଣି, ତ ଇଏ 50,000 କୋଟି ଟଙ୍କା ଲୋକ ପାଇଲେଣି। ଇଏ ହେଲା ସେଇ ବ୍ୟକ୍ତି, ଇଏ ଅମିତ ଶାହା, ଯେ ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶାକୁ ଯେତେବେଳେ ଆସିଛନ୍ତି, ନୂଆ ନୂଆ ତଥ୍ୟ, ନୂଆ ନୂଆ କଥା କରିକି ଯାଇଛନ୍ତି ଏବଂ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଅମିତ ଶାହାଙ୍କର ଗସ୍ତ ଭାରତ ଜନତା ପାର୍ଟିକୁ ଶକ୍ତିଶାଳୀ କରିବ, କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବ।
ଦେଖନ୍ତୁ, ମାନ୍ୟ ଅମିତ ଶାହା ସିଏ ସାରା ଓଡ଼ିଶା, ସାରା ଭାରତ ବୁଲୁଛନ୍ତି ଏବଂ ଭାରତକୁ ତନ୍ତନ କରି ପଢ଼ିଛନ୍ତି। ଯେତେବେଳେ ସେ ରାଷ୍ଟ୍ରୀୟ ସଭାପତି ଥିଲେ, ସେତେବେଳେ ମାନେ ବହୁତ ପାଖରୁ ସେମାନେ ମାନେ କାମ କରିଛନ୍ତି ମୋଦି ସରକାରକୁ ଦ୍ୱିତୀୟ ଥର ପାଇଁ ଆଣିବା ପାଇଁ 2019ରେ। ତେଣୁ ସେ ଭଲ ରୂପେ ଜାଣିଛନ୍ତି ଯେ ଯୁବକମାନଙ୍କର ମୁଡ୍ କ'ଣ ଏବଂ ଓଡ଼ିଶାରେ ଯୁବକମାନଙ୍କ ମୁଡ୍ ମଧ୍ୟ ତାଙ୍କୁ ଅପରିଚିତ ନୁହେଁ। ଓଡ଼ିଶାରେ ଯେଉଁ ଯୁବକମାନେ ଅଛନ୍ତି, ବିଶେଷ କରିକି ନୂଆ ଭୋଟର୍ସ ମାନେ ଅଛନ୍ତି, ସେମାନେ ବହୁତ ଉତ୍ସାହୀ ଏବଂ ନିଜର ସ୍ୱପ୍ନ ଦେଖୁଥିବା ଯୁବକ। ସେମାନଙ୍କୁ ଏଇଭଳିଆ କେବଳ ଫମ୍ପା ଡ୍ରାମାବାଜି, କାଗଜବାଜିରେ, ଯେଉଁଠି ମୁଖ୍ୟମନ୍ତ୍ରୀ କାଚ ଘର ଭିତରେ ପଶି ରୁହନ୍ତି, ଯେଉଁଠି ମାନେ କୌଣସି ପ୍ରକାର ଆକ୍ଟିଭନେସ୍, ଏନ୍ଥୁଜିଆଜମ୍ ସରକାର ପାଖରେ ଦେଖାଯାଏ ନାହିଁ ଏବଂ ନେତାମାନେ ଛତା ପାରନ୍ତି, ତମ୍ବୁ ପାରନ୍ତି ଜଣେ ପ୍ରଶାସକକୁ ସ୍ୱାଗତ କରିବା ପାଇଁ, ସେଠି ନିହାତି ଭାବେ ଯୁବକମାନେ ଚାହୁଁଥିବା ପରିବର୍ତ୍ତନକୁ ମାନ୍ୟ ଅମିତ ଶାହଜୀ ଆଗାମୀ ସମୟରେ ଗୋଟେ ଦିଶା ନିର୍ଦ୍ଦେଶ କରିବେ, ଏହି ଆଶା ଏବଂ ଆମ ସମସ୍ତଙ୍କର ଅଛି, ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାଙ୍କର ଅଛି।
ଆସନ୍ତାକାଲି ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁ ମନ୍ତ୍ର ଦେବାର ଅଛି, କିଭଳି ରହିବ ଗୁରୁ ମନ୍ତ୍ର, ସେ ଗୁରୁ ମନ୍ତ୍ରକୁ ଧରି 2024 ନିର୍ବାଚନକୁ ଆଗକୁ ଯିବୁ। ତେଣୁ ଯେତେବେଳେ ନେତା ଆସୁଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ଦେଇଛି।